ଆଜି ରାତି 3 ବଜେ ଉଠିକିରି ନୀତି ପୂଜା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଭକ୍ତମାନେ ଆସିକି ସମସ୍ତେ ପାଣି ରୋକୁଛନ୍ତି। ବୋଲବମ୍ ନାରାରେ ସମସ୍ତେ ବୋଲବମ୍ କହୁଛନ୍ତି ଆଉ ପାଣି ଢାଲିକିରି ମନସ୍କାମନା ପାଇଁ ଭଗବାନକେ ଡାକୁଛନ୍ତି। ଆଜି ରାତି 3ରୁ 10,000 ଭକ୍ତ ଦର୍ଶନ କରିକିରି ଗଲେଣି। ତାପରେ ଆଉ ଲାଇନ୍ ଲମ୍ବି, ମନ୍ଦିର ସାରା ବହୁତ ଭିଡ଼ ଅଛି। ଶ୍ରଦ୍ଧାଳୁଙ୍କ ମନ ଭିତରେ ବର୍ଷା ଟିକେ ହଉ ବୋଲି ଭଗବାନକେ ଡାକୁଛନ୍ତି ସମସ୍ତେ ଭକ୍ତମାନେ, ଆର୍ ଭଗବାନକେ ବୋଲବମ୍ କହି ଲୋକନାଥ ବାବା ଠାରେ ପାଣି ଢାଲୁଛନ୍ତି।
ଶ୍ରାବଣ ମାସରେ ପ୍ରବଳ ବର୍ଷା।
ଶ୍ରଦ୍ଧାଳୁଙ୍କର ଆଶା ଅଛି ଯେ ବର୍ଷା ହେବା ବୋଲି ବାବାମାନେ ପାଣି ଢାଲୁଛନ୍ତି ଆଉ ବର୍ଷା ହେବା। 8ଟା ସୋମବାର ପଡ଼ୁଛି। 8ଟି ସୋମବାର 2 ମାସ ବି ଭକ୍ତମାନେ ମାନିବେ। ଭକ୍ତମାନେ 2 ମାସ ଏକା ମାନିବେ। ମଝିରେ ମାସେ ଆମ ମଳ ମାସ ପଡ଼ୁଛି, ସେଥିରେ ବି ଭକ୍ତମାନେ ପାଣି ଢାଲିବେ।
ବହୁତ ମାନସିକ କରିଛେ ମୋର୍ ଘରର୍ ଲାଗି, ମୋର୍ ପୁଅ ଝିଅ, ମୋର୍ ସ୍ୱାମୀ ସମସ୍ତେ ଭଲରେ ରହୁନ୍। ଆମେ ବୋଲବମ୍ରୁ ଆଇଛେ, ବହୁତ ଖୁସି ଲାଗୁଛେ। ଏ ପହିଲା ସୋମବାର ବହୁତ ଭିଡ଼, ପୁରା ଲମ୍ବା ରୋଡ ତକ ଲାଇନ୍ ଲଗେଇଛନ୍। ତଥାପି ବି ଦର୍ଶନ କଲି ଭଗବାନଙ୍କର ଆଉ ମୁଇଁ ଆଉଛେ। ବହୁତ ସମସ୍ତେ ବହୁତ ଖୁସି ଅଛନ୍, ଏକ୍ସାଇଟେଡ୍ ଅଛନ୍। ତାର 8ଟା ସୋମବାର ପଡ଼ିଲା ଆହୁରି ଅଧିକା ମନ୍ଦିରକେ ଆସି ହେବା ବୋଲିକିରି ବହୁତ ଖୁସି ଲାଗୁଛି।